ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ତେଜିଲା ଆନ୍ଦୋଳନ। ଯୁବ କଂଗ୍ରେସ ପକ୍ଷରୁ ପୁରୀରେ ଜୋରଦାର ବିକ୍ଷୋଭ କରାଯାଇଛି। ଆଜି ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ଧସେଇ ପଶିବାକୁ ସେମାନେ ଉଦ୍ୟମ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏବେ କେବଳ ସିଂହଦ୍ୱାର ଦେଇ ସମସ୍ତେ ପ୍ରବେଶ କରିପାରୁଛନ୍ତି। କିଛିଦିନ ଆଗରୁ ନିଷ୍ପତ୍ତି ହୋଇଥିଲା ଯେ କେବଳ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲାଯାଇଛି। ତେବେ ଚାରିଦ୍ୱାର ଖୋଲା ହୋଇନଥିବାରୁ ଭକ୍ତଙ୍କ ଭିଡ଼ ହେଉଛି। ବହୁ ସମୟ ଅପେକ୍ଷା କରିବାକୁ ପଡୁଛି ଦର୍ଶନ ପାଇଁ। ତେଣୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ଦାବି କରାଯାଉଛି।
ବିଗତ ବର୍ଷ ବର୍ଷ ଧରି ପ୍ରଶାସନ ମନ୍ଦିର ପରିକଳ୍ପନା ମାର୍ଗ କରିବା ବାହାନାରେ ପୁରୀ ସହର ଲୋକଙ୍କୁ ମନ୍ଦିରରେ ଚାରିଦ୍ୱାର ଦର୍ଶନକୁ ବନ୍ଦ କରିଛନ୍ତି। କେବେ ଏ ପରିକଳ୍ପନା ମାର୍ଗ ସରିବ ଏବଂ ଚାରିଦ୍ୱାର ଦର୍ଶନ ହେବ, ତାର ସଠିକ ତଥ୍ୟ ଦଉନି। ଏମିତି କେତେ ଦିନ ଚାଲିବ? ଜଣେ ଗୁମାସ୍ତା, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁମାନେ ସରକାରୀ ଚାକିରି କରିଛନ୍ତି କି ପ୍ରଶାସକ ଅଛନ୍ତି, ସେ ଜଣେ ଜଣେ ଗୁମାସ୍ତା। ସିଏ ତାଙ୍କ ସେମାନେ ଆମକୁ କଣ ବନ୍ଦ କରିବେ ଭକ୍ତମାନଙ୍କୁ ଚାରିଦ୍ୱାର ଦର୍ଶନ କରିବା ପାଇଁ? ସେ ବିରୁଦ୍ଧରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରାଗଲା। ଯଦି ପ୍ରଶାସନ ବହୁ ଜଲ୍ଦି ଏହା ଉପରେ କାର୍ଯ୍ୟକ୍ରମ ନ କରିବ ଏବଂ ଚାରିଦ୍ୱାର ନ ଖୋଲାଯିବ, ସ୍ୱର ଶାଣିତ କରାଯିବ। ଏହା ଆମର ସ୍ୱର ନୁହଁ, ପୁରୀବାସୀଙ୍କର ଭାବାବେଗର ସ୍ୱର।
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ହଉଛନ୍ତି କୌଣସି ସରକାରୀ ସଂଗଠନ ନୁହେଁ କି ସରକାର ନିଜେ ମନମଟାଣିଆ କାର୍ଯ୍ୟକଳାପ ଏଠି ଜାରି ରଖିବେ। ଏ ମନ୍ଦିର, ଏ ଭଗବାନ ହଉଛନ୍ତି ସମଗ୍ର ଓଡ଼ିଶାବାସୀଙ୍କର, ସମଗ୍ର ବିଶ୍ୱବାସୀଙ୍କର। ତେଣୁ ଏଠି ଓଡ଼ିଶା ସରକାର ଯେଭଳି ଭାବରେ ଏକ ମନମଟାଣିଆ ଭାବ ଚଲେଇଛନ୍ତି, ଭିଆଇପି ମାନଙ୍କୁ ବଡ ଜାକଜମକରେ ପାଛୋଟି ନିଆଯାଉଛି ଦର୍ଶନ କରିବା ପାଇଁ, କିନ୍ତୁ ଏଠି ସାଧାରଣ ଜନତା, ପୁରୀବାସୀ ଦର୍ଶନ କରିବାକୁ ଗଲାବେଳେ ଜେଟିବି ମାନଙ୍କ ଦ୍ୱାରା, ସୁରକ୍ଷାକର୍ମୀ ମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଦୁର୍ବ୍ୟବହାର ଶିକାର ହେଉଛନ୍ତି।
ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କର ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ଦାବି କରିଥିଲେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ପରିକ୍ରମା କାମ ଚାଲିଛି। କାମ ସମ୍ପୂର୍ଣ୍ଣ ହେଇନି। ସମ୍ପୂର୍ଣ୍ଣ ହେଲା ପରେ ତାଙ୍କର ଯେଉଁ ଯାହା ଦାବି ଅଛି, ସେ ତାଙ୍କର ପ୍ରପର ଫୋରମରେ ସେ ଉପସ୍ଥାପନ କଲେ ତାକୁ ସେଠି ସରକାର ତାପରେ ଯାହା ବିଚାର କରିକି ତାପରେ ଯାହା ନିଷ୍ପତ୍ତି ନେବେ ସଞ୍ଜୟ। ବର୍ତ୍ତମାନ କିନ୍ତୁ ପଶ୍ଚିମ ଦ୍ୱାରରେ ଦର୍ଶନ ବନ୍ଦ ଅଛି, ବନ୍ଦ ରହିବ।